କଟିବ କି ନଅ ବିଧାୟକଙ୍କ ପଦ? ହିମାଚଳ ଭଳି ଓଡ଼ିଶାରେ ହେବ କି କଡ଼ା କାର୍ଯ୍ୟାନୁଷ୍ଠାନ? 2026 ମାର୍ଚ୍ଚ 16ରେ ହୋଇଥିବା ରାଜ୍ୟସଭା ନିର୍ବାଚନ ପରେ ଓଡ଼ିଶା ରାଜନୀତିରେ ଏକ ବଡ଼ ବିବାଦ ଦେଖାଦେଇଛି। 2024 ମସିହାରେ ହିମାଚଳ ପ୍ରଦେଶରେ ବାଚସ୍ପତି ଯେଉଁଭଳି ଭାବେ ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ, ଓଡ଼ିଶାରେ ମଧ୍ୟ ସେହିପରି ପଦକ୍ଷେପ ନିଆଯିବ କି ନାହିଁ, ସେ ନେଇ ଏବେ ଜୋରଦାର ଚର୍ଚ୍ଚା। ଜାଣିବା ହିମାଚଳ ପ୍ରଦେଶରେ କ'ଣ ହୋଇଥିଲା। 2024ରେ ହିମାଚଳ ବାଚସ୍ପତି କୁଲଦୀପ ସିଂ ପଠାନିଆ କଂଗ୍ରେସର 6 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ସେହି ବିଧାୟକମାନେ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ, ବଜେଟ୍ ସମୟରେ ଦଳୀୟ ନିର୍ଦ୍ଦେଶ ମାନି ନଥିଲେ ଏବଂ ସମ୍ବିଧାନର ଦଶମ ସୂଚୀ ଅନୁଯାୟୀ ଦଳ ବଦଳ ବିରୋଧୀ ଆଇନ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଓଡ଼ିଶାରେ ମଧ୍ୟ ଏବେ ପ୍ରାୟ ସମାନ ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିବା ଅଭିଯୋଗରେ ବିଜେଡିର ନିଜର 6 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇପାରେ। ସମାନ ଭାବେ କଂଗ୍ରେସ ମଧ୍ୟ ନିଜର 3 ବିଧାୟକ ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଏବଂ ରମେଶ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଉଭୟ ବିଜେଡି ଏବଂ କଂଗ୍ରେସ ହିମାଚଳ ପ୍ରଦେଶର ଉଦାହରଣ ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ସେମାନଙ୍କ ଯୁକ୍ତି, ଦଳୀୟ ନିର୍ଦ୍ଦେଶ ଅମାନ୍ୟ କରି ଅନ୍ୟ ଦଳକୁ ଭୋଟ ଦେବା ଅର୍ଥ ସ୍ୱ ଇଚ୍ଛାରେ ଦଳ ଛାଡ଼ିବା। ବର୍ତ୍ତମାନ ସମସ୍ତଙ୍କ ନଜର ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ଉପରେ ରହିଛି। ସେ ଏହି ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରୁଛନ୍ତି କି ନାହିଁ, ୟା ଉପରେ ଏବେ ସମସ୍ତଙ୍କ ନଜର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଇନଜୀବୀ ଆଲୋକ ମହାପାତ୍ର ଯୋଡ଼ି ହେଉଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଏଇ ଯୋଉ 9 ବିଧାୟକ, କଂଗ୍ରେସର 3 ଏବଂ ବିଜୁ ଜନତା ଦଳର 6 ବିଧାୟକ, ଯେଉଁମାନେ କି କ୍ରସ୍ ଭୋଟିଂ କରିଥିଲେ, ବର୍ତ୍ତମାନ ଏମାନଙ୍କର ସଭ୍ୟପଦ କଟିବ କି, ରଦ୍ଦ ହେବ କି? ଯଦିଓ ବାଚସ୍ପତିଙ୍କ ଉପରେ ସବୁକିଛି ନିର୍ଭର କରୁଛି, ତଥାପି ୟା ପଛରେ ଆଇନଗତ ପ୍ରକ୍ରିୟାଟି କ'ଣ, ଆଇନର ଦିଗଟି କ'ଣ?
ଦେଖନ୍ତୁ, ଯଦି ଆଣ୍ଟି ଡିଫେକ୍ସନ ଲର 10th ସିଡ୍ୟୁଲକୁ ଦେଖିବା ଏବଂ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଜଜମେଣ୍ଟ ଅଛି କୁଲଦୀପ ନାୟର ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆ 2006 ମସିହାରେ, ସେ ଅନୁଯାୟୀ ଯୋଉ ଏମଏଲଏ ମାନେ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର ସଭ୍ୟପଦ ଯିବ ନାହିଁ। କ'ଣ ପାଇଁ ନା ଯଦି ଆମେ ଦେଖିବା, ଯୋଉ ମେମ୍ବର ମାନଙ୍କର ଯୋଉ ଭୋଟିଂ ରାଇଟ୍ ଅଛି ଏମଏଲଏ ମାନଙ୍କର, ସେଟାକୁ ଫ୍ରି will voting ବୋଲି ରଖାଯାଇଛି। କିନ୍ତୁ 2006ରେ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, "If secrecy become a source of corruption, then transparency can remove it." ସେଇଥିପାଇଁ ସେ କରାଯାଇଥିଲା କି ଯୋଉ ଏମଏଲଏ ମାନେ ଭୋଟ ଯେତେବେଳେ ଦେବେ, ସେମାନେ ତାଙ୍କର ଭୋଟଟାକୁ ଡିସକ୍ଲୋଜ କରିବେ। ତାଙ୍କ ପାର୍ଟି ଯୋଉମାନେ ବସିଥିବେ ସେଠି, ତାଙ୍କୁ ଦେଲା ପରେ ସେ ଭୋଟଟା ଦେବେ। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ମେମ୍ବର ମାନେ ଦେଖେଇବାର ଆବଶ୍ୟକତା ନାହିଁ କାହାକୁ ତାଙ୍କ ଭୋଟ ଦଉଛନ୍ତି। ତେଣୁ ସେଇ ହିସାବରେ ଯଦି ଦେଖିବା, ତେଣୁ ସଭ୍ୟପଦ ଏଠି ଯିବ ନାହିଁ। କିନ୍ତୁ ଯଦି ଏ ସିଚୁଏସନ ଯୋଉ ହ୍ୱିପ୍, ପାର୍ଟି ହ୍ୱିପ୍ କଥା କୁହାଯାଉଛି, ରାଜ୍ୟସଭା ଇଲେକ୍ସନରେ ଏମଏଲଏ ମାନଙ୍କ ଉପରେ ପାର୍ଟି ହ୍ୱିପ୍ ଲାଗୁ ହୁଏ ନାହିଁ। କାରଣ ଏଥିରେ ତାଙ୍କର ଫ୍ରି will ପ୍ରଦାନ କରାଯାଇଛି ତାଙ୍କୁ, କିନ୍ତୁ ଡିସକ୍ଲୋଜ କରିବେ। ୟା ଦ୍ୱାରା କ'ଣ ପାଇଁ କି ଡିସକ୍ଲୋଜ ସିଷ୍ଟମ କରାଯାଇଛି? ଯଦି କ୍ରସ୍ ଭୋଟିଂ ଜଣେ କିଏ କରୁଛନ୍ତି ପାର୍ଟି ହ୍ୱିପ୍ ଏଗେନ୍ଷ୍ଟ ବା ପାର୍ଟିର ଇଏ ମେମ୍ବରକୁ ନ ଦଉଛନ୍ତି ଭୋଟ କ୍ୟାଣ୍ଡିଡେଟକୁ, ତାହେଲେ ପାର୍ଟି ତାଙ୍କ ଏଗେନଷ୍ଟରେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସିପ୍ଲିନାରୀ ଆକ୍ସନ ନେଇପାରେ ବା ନେକ୍ସଟ ଇଲେକ୍ସନରେ ତାଙ୍କୁ ଭୋଟ ଦେଇ ନପାରେ। କିନ୍ତୁ ଏଠି ତାଙ୍କର ସଭ୍ୟପଦ ଯିବ ନାହିଁ। କିନ୍ତୁ କୌଣସି ବଜେଟ ବା କୌଣସି ବିଲ୍କୁ ଯଦି ପାର୍ଟି ହ୍ୱିପ୍ କରୁଛି ବା ଯେତେବେଳେ ଆପଣଙ୍କର ନୋ କନଫିଡେନ୍ସ ମୋସନ ଆସିଥାଏ, ସେତେବେଳେ ଯଦି ପାର୍ଟି ଏଗେନଷ୍ଟରେ ଯାଇକିନା ଏମଏଲଏ ତାଙ୍କର ଭୋଟ ଦଉଛନ୍ତି, ସେ କ୍ଷେତ୍ରରେ ତାଙ୍କର ସଭ୍ୟପଦ ଯାଇପାରିବ। କିନ୍ତୁ ଏଇ ଯୋଉ ଯଦି ଆମେ ଦେଖିବା, ଇଲେକ୍ସନରେ ଯଦି କ୍ରସ୍ ଭୋଟିଂ କରୁଛନ୍ତି, ଏଠି ତାଙ୍କର ସଭ୍ୟପଦ ଯିବନି, କାରଣ ତାଙ୍କ ଫ୍ରି will ତାଙ୍କୁ ଦିଆଯାଇଛି ଭୋଟ ଦେବାକୁ।
ଓକେ, ତ ମହାପାତ୍ର, 2024ରେ ହିମାଚଳରେ ଯାହା ହେଇଥିଲା, ଦଳ ବଦଳ ବିରୋଧୀ ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନଟି ନିଆଯାଇଥିଲା, ସେଇଭଳି ଭାବରେ ସମାନ ଢଙ୍ଗରେ ସେଇ ସମାନ ପରିସ୍ଥିତି ଓଡ଼ିଶାରେ ବର୍ତ୍ତମାନ ଉପୁଜିଛି ବୋଲି କୁହାଯାଉଛି। ତ ସେଇ ପର୍ସପେକ୍ଟିଭରେ ଯଦି ଆମେ ଦେଖିବା, ତେବେ ହିମାଚଳ ପ୍ରଦେଶରେ ଯାହା ହୋଇଥିଲା, ସେଟା ଓଡ଼ିଶାରେ ସେଭଳି କାର୍ଯ୍ୟାନୁଷ୍ଠାନ ହେବ କି?
ନାଇଁ, ଦେଖନ୍ତୁ, ହିମାଚଳ ପ୍ରଦେଶରେ ଯୋଉ ସଭ୍ୟପଦ ଯୋଉ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିର ଏମଏଲଏ ମାନଙ୍କର ଯାଇଥିଲା, ସେଇଟା ତାର କାରଣ ଥିଲା କି ବଜେଟ ଫରରେ ସେମାନେ ଭୋଟ ଦେଇଥିଲେ, ଯେତେବେଳେ କି ତାଙ୍କର ଯୋଉ ପାର୍ଟି ହ୍ୱିପ୍ ଥିଲା ସେଇଟାକୁ ମାନି ନଥିଲେ, ରାଜ୍ୟସଭା ଇଲେକ୍ସନ ପାଇଁ ଯାଇନଥିଲେ ଏବଂ ସେଟାକୁ ମଧ୍ୟ ସେମାନେ ଯୋଉ ତାଙ୍କ ସଭ୍ୟପଦ ଯାଇଥିଲେ, ସେଟା ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। କିନ୍ତୁ ଯେହେତୁ ସେମାନେ ଗୋଟେ ବଜେଟକୁ ବିରୋଧ କରୁଥିଲା ତାଙ୍କ ପାର୍ଟି ଏବଂ ପାର୍ଟିର ହ୍ୱିପ୍ ଏଗେନ୍ଷ୍ଟ ଯାଇ ଭୋଟ ଦେଇଥିଲେ, ସେ ଯୋଉ ଏମଏଲଏ ମାନଙ୍କର ସଭ୍ୟପଦ ସେଠି ଖାରଜ ହୋଇଥିଲା।
କିନ୍ତୁ ଏଠି ବଜେଟ୍ ନୁହେଁ ଏବଂ ରାଜ୍ୟସଭା ଇଲେକ୍ସନ ଗୋଟେ ବିବେକାନୁମୋଦିତ ଭୋଟ ଯାହା କୁହାଯାଉଛି ଏବଂ କେଉଁଠି ନା କେଉଁଠି ଆମେ ବି ଦେଖିଛେ ଏଇଟା ଓପନ୍ ବ୍ୟାଲେଟ୍ ରହିଥିଲା, ଅର୍ଥାତ୍ ଯେଉଁ ବିଧାୟକମାନେ ରହିଥିଲେ ସେମାନେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି ତାହା ସମସ୍ତଙ୍କ ସର୍ବସମ୍ମୁଖରେ ଏଇଟା ରହିଥିଲା। ବିବେକାନୁମୋଦିତ ଯେହେତୁ ଭୋଟ ରହିଥିଲା, ସ୍ୱ ଇଚ୍ଛାରେ ସେମାନେ ଭୋଟ ଦେଇପାରିବେ, କିନ୍ତୁ ଏଠି ଦଳ ତାଙ୍କ ଉପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେଇପାରିବ, ଯେମିତି ଆମେ ଆଲୋଚନା କରୁଥିଲେ। ଏବଂ ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯଦି ଆମେ ଦେଖିବା, କଂଗ୍ରେସ ବର୍ତ୍ତମାନ ବାଚସ୍ପତିଙ୍କ ଦ୍ୱାରସ୍ଥ ହୋଇଛି। ବାଚସ୍ପତିଙ୍କ ଆଗରେ ମାନେ ବର୍ତ୍ତମାନ ରଖିଛନ୍ତି, ନିବେଦନ କରିଛନ୍ତି ଯେ ଏମାନଙ୍କର ସଭ୍ୟ ପଦ ରଦ୍ଦ କରାଯାଉ। ସେଇ ଦୃଷ୍ଟିକୋଣରୁ ଦେଖିଲେ ବାଚସ୍ପତି ଏଠି କୋଉ ଭଳି ଢଙ୍ଗରେ ଏବଂ କେଉଁ ସବୁ ଆଧାରରେ ବର୍ତ୍ତମାନ ନିଷ୍ପତ୍ତି ନେବେ, ଇଏ ଦିଗରେ ଆଇନଗତ ଦିଗଟି କ'ଣ?
ଦେଖନ୍ତୁ, ବାଚସ୍ପତିଙ୍କ ଆଗରେ ଯୋଉ ସେମାନେ ଦେଇଥିବେ, ତାଙ୍କର ସଭ୍ୟପଦ ରଦ୍ଦ କରିବା ଯୋଉ ପିଟିସନଟି ଦେଇଥିବେ, ବାଚସ୍ପତି ନିଶ୍ଚୟ ସେଟାକୁ ଭେରିଫାଏ କରିବେ କି ସେମାନେ ଦଳ ବିରୋଧୀ କାର୍ଯ୍ୟ କ'ଣ କରିଛନ୍ତି। କିନ୍ତୁ ରାଜ୍ୟସଭା ଯୋଉ କ୍ୟାଣ୍ଡିଡେଟକୁ ଭୋଟ ନ ଦେବା ବା ତାଙ୍କ ପାର୍ଟି ହ୍ୱିପ୍ ଏଗେନଷ୍ଟରେ ଭୋଟ ଦେବାରେ କୌଣସି ଆକ୍ସନ ନେଇପାରିବେନି। ଯଦି ଅଦର କୌଣସି ସେଥିରେ ଆଲିଗେସନ ଥାଏ କି ପାର୍ଟି ବିରୋଧୀ କାର୍ଯ୍ୟ କରୁଛନ୍ତି, ଯେହେତୁ ଗୋଟେ ପର୍ଟିକୁଲାର ପାର୍ଟିରୁ ସେ ଟିକେଟ ପାଇଥାନ୍ତି ଏବଂ ପାର୍ଟିର ହ୍ୱିପ୍ ମାନିବା ପାଇଁ ସେମାନେ ବାଧ୍ୟ, କିନ୍ତୁ ରାଜ୍ୟସଭା ଇଲେକ୍ସନ ପାଇଁ ତାଙ୍କୁ ବାହାର କରିପାରିବେନି। ଅନ୍ୟ ଯଦି କିଛି ବାହାର କରୁଛନ୍ତି, ତା ଦେହରେ ବି ଅଛି। ଦେଖନ୍ତୁ, ଯଦି ସେମାନଙ୍କୁ ଏପରି ବାହାର କରିଦିଆଯାଉଛି, ତାମାନେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହିସାବରେ କାଉଣ୍ଟ କରାଯିବ, ନା କି ତାଙ୍କର ସଭ୍ୟ ପଦ ସେଠି ପଳେଇବ। ଯେହେତୁ ଏଠି କୌଣସି ବଜେଟ ଏଗେନଷ୍ଟରେ ବା ଯେମିତି କହିଲି କି ଆପଣଙ୍କୁ କୌଣସି ନୋ କନଫିଡେନ୍ସ ମୋସନ ଏଗେନଷ୍ଟରେ ବା କୌଣସି ବିଲ୍ ଏଗେନଷ୍ଟରେ ହ୍ୱିପ୍ ଜାରି ହେଇନଥିଲା, ତେଣୁ ଏଥିରେ ରାଜ୍ୟ ତାଙ୍କର ପଦ ଯିବାର ଚାନ୍ସ ନାହିଁ। କେବଳ ତାଙ୍କୁ ଯଦି ପାର୍ଟି କିମ୍ବା ଯଦି ଦେଖିବା 2/3 ମେଜରିଟିରେ ଯଦି ସେଠୁ ପଳେଇ ଆସୁଛନ୍ତି, ଏମଏଲଏ ମାନେ ଆସି ଅନ୍ୟ ପାର୍ଟି ତିଆରି କରୁଛନ୍ତି, ସେବେ ମଧ୍ୟ ତାଙ୍କର ପଦ ଯିବ ନାହିଁ। ଗୋଟେ ନୂଆ ପାର୍ଟି କରନ୍ତୁ ବା ଅନ୍ୟ ପାର୍ଟିରେ ମର୍ଜ କରନ୍ତୁ, ସେଥିରେ ତାଙ୍କ ସଭ୍ୟ ପଦ ଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଏଇ ସିଚୁଏସନ ଯାହା ଆମର ବର୍ତ୍ତମାନ ସୃଷ୍ଟି ହେଇଛି, ଏଥିରେ ଯଦି ଭୋଟକୁ ନେଇ କେବଳ ତାଙ୍କର ଭୋଟଟା ଯେହେତୁ ସେ ପାର୍ଟି ହ୍ୱିପ୍ ମାନି ଦେଇନାହାନ୍ତି, ସେଇ କମ୍ପ୍ଲେନ ଥିବ, ତାହେଲେ ମାନ୍ୟବର ବାଚସ୍ପତି ସେଟାକୁ କେବେ ଗ୍ରହଣ କରିବେନି, ଯାହା ଆମ ଲ କହୁଛି। ଯଦି ବାଚସ୍ପତି ସେଟା କରୁଛନ୍ତି କୌଣସି କେସ୍,
ନଜର ରହିବ ବାଚସ୍ପତିଙ୍କ କ'ଣ ବାଚସ୍ପତିଙ୍କର ଆଭିମୁଖ୍ୟ ରହୁଛି ଏବଂ ବାଚସ୍ପତି କ'ଣ ନିଷ୍ପତ୍ତି ନେଉଛନ୍ତି, ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।